ଗାଇସ୍, ଆଜି କଲେଜ ଗଲାବେଳେ ମୋତେ ଜଣେ ସାହାଯ୍ୟ ମାଗିବେ କହି ମୁଁ ଭାବିନଥିଲି। କାଣା ହେଲା ଯେ ବୋଲେ ଗାଇସ୍, ମୁଁ ଯେତେବେଳେ କଲେଜ ଯାଉଥିଲି, ଭାଇ ବି ତାଙ୍କେ ମାର୍କେଟ ଯାଉଥିଲେ ଗାଇସ୍। ତ ଭାଇଙ୍କର ଅଧା ରାସ୍ତାରେ ଗାଇସ୍ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା ଆଉ ଷ୍ଟାର୍ଟ ବି ହେଲାନି ଗାଇସ୍। ତ ମୋତେ ସାହାଯ୍ୟ ମାଗିଲେ ଆଉ ଜଣେ ସାହାଯ୍ୟ ମାଗିଲା ତ ତାଙ୍କର ସାହାଯ୍ୟ କରିବା ଦରକାର। ଆଉ ଗାଇସ୍, ତାଙ୍କ ଗାଡ଼ିକୁ ଠେଲି ଠେଲି ଧରିଗଲି ଗାଇସ୍ କଲେଜ ସାମ୍ନାକୁ। ଆଉ ମୁଁ ସେଇଠୁ କଲେଜ ଯିବି ଗାଇସ୍। ଦେଖିପାରୁଥିବେ ଗାଇସ୍, ଭାଇଙ୍କର ହୋଣ୍ଡା SP ଗାଡ଼ି ଗାଇସ୍, ଠେଲି ଠେଲି ଧରିକି ଗଲୁ। ଆଉ ଦେନ୍ ମୁଁ ପଳେଇ ଆସିଲି ଗାଇସ୍ କ୍ଲାସ୍ ରୁମ୍କୁ। ଆଉ ଗୋଟେ କ୍ଲାସ୍ ହେଲା, ତାପରେ ଆମର ହେଲାନି, କାହିଁକି ନା ଦିଦିମାନଙ୍କର ଏକ୍ଜାମ୍ ଥିଲା। ଦେନ୍ ଆମେ ପଳେଇ ଆସିଲୁ ଗାଇସ୍ ଏମିତି କଲେଜ ଫ୍ରେଣ୍ଡମାନଙ୍କ ସାଥିରେ ବୁଲିବାକୁ। ଆଗକୁ କ'ଣ ହେଉଛି ଦେଖ। ହାଇ ଟିକେ କରିବେ, ଦେଖୁଛୁ ବୋଲେ। ରହିଯାଅ, ଆଖି ବୁଜି।
ଗାଇସ୍।
ଅଟକି ଗଲେ ଆଜ୍ଞା।
ଫାର୍ଷ୍ଟ ଟାଇମ୍ ଯାଉଛି, କେତେ ଦିନ ପରେ ଯାଉଛି।
ଏକ୍ସାଇଟମେଣ୍ଟ ନା ଝିଅ ତୁ? ଗାଇସ୍, ତ ଆମେ ପହଞ୍ଚି ଆସିଲୁ ବରକୋଳି ଖାଇବାକୁ। ଏମିତି ସମସ୍ତେ ଗାଇସ୍, କ୍ଲାସ୍ ହେଲାନି ତ କ'ଣ କରିବା, ଯିବା ଆଜି ସମସ୍ତେ କହିଲେ, ଭଉଣୀମାନେ ଆଉ ସାଙ୍ଗମାନେ କହିଲେ ଗାଇସ୍ ବରକୋଳି ଖାଇଯିବାକୁ। ଏମାନେ ଭାଇମାନେ କେତେ ଜଣ ଆଗରୁ ଆସିଥିଲେ ଗାଇସ୍, ଦେଖିପାରୁଥିବେ ଗାଇସ୍। ଏମାନେ ହେଲେ ଆମର କେତେ ସାଙ୍ଗ ଆଉ କେତେ ଭଉଣୀମାନେ, ଆଉ ଏମିତି ସମସ୍ତେ ଏମିତି ମିଶିକି ଆଇଲୁ। ଆଉ ଦେନ୍ ଖାଇସାରିଲା ପରେ ଗାଇସ୍ ଘର ଆଡ଼କୁ ଯାଉଛୁ। ଆଗେ ଯିବେ ଗାଇସ୍ ମାର୍କେଟ ଆଡ଼େ, ଆଉ ମୁଁ ପଳେଇ ଆସିଲି ଗାଇସ୍ ଆମ ଏପଟେ ଡେନାବାଲି ପଟେ ଗାଇସ୍ ଆମର ରାସ୍ତା ହେଉଛି ଆମ ଗାଁ ଆଡ଼କୁ। ତ ମୁଁ ଆସିଲା ବେଳେ ଗାଇସ୍ ସେଠି ଭାଇମାନେ ରିଲ୍ସ ବନାଉଥିଲେ, ତ ତାଙ୍କର ମୁଁ ବି ଭିଡ଼ିଓ କରିଦେଲି। ଗାଇସ୍, ଦେଖ କେମିତି ନାଚୁଛନ୍ତି ଭାଇମାନଙ୍କର, ମୋତେ ତ ଦେଖିକି ଭଲ ଲାଗିଲା ତାଙ୍କର ଡାନ୍ସ କେମିତି କରୁଛନ୍ତି ଗାଇସ୍, ଦେଖ ଟିକେ। ଗାଇସ୍, ଭିଡ଼ିଓ ଭଲ ଲାଗିଲା ବୋଲେ ଲାଇକ୍ କର, ସେୟାର କର ଆଉ ଫଲୋ ଗୋଟେ କର। ନେକ୍ସଟ ଭିଡ଼ିଓ ଦେଖାବ ଗାଇସ୍।